ଶୁଣ ଶୁଣ ପଦେ, ଯେତେବେଳେ ଛୋଟ ଥିଲି ଖେଲୁଥିଲି ଆମ ଗାଁ ଦାଣ୍ଡରେ, ମୁଁ ବଡ ହେଇଗଲି ଖେଲିବି ତମମାନଙ୍କ ଲା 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 ଲା, ଆହା କି ମଜା!
ବାଣ୍ଡରେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛଡ଼ା ଛୁଡ଼ି ସେମିତି ଚଲେଇଥିବେ। So finally today I come to YouTube after a long time. So ସେଇ ଖୁସିରେ ସ୍ୱାଗତ नहीं करोगे हमारा?
ବାଳ ନା।
ହଉ ଛାଡ଼ ଛାଡ଼, ଆଜିର ଭିଡ଼ିଓ ପୁରା ଡିଫରେଣ୍ଟ ଟାଇପ୍ର ହେବ, ମାନେ ପୁରା ଅଲଗା ପ୍ରକାରର। ତ ଚାଲନ୍ତୁ ଭଦ୍ର ପିଲାର ଭଦ୍ରାମି ଦେଖିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଇନଷ୍ଟାଗ୍ରାମରେ ଫେମସ୍ ହେବା ଲାଗି କାହାର ଇଚ୍ଛା ନଥାଏ, ସଭିଙ୍କର ଥାଏ, ମୋର ବି ଅଛି। କିନ୍ତୁ ମୋ ଭଳି ପିଲାଙ୍କର ନା କଳା ଅଛି, ନା ଧଳା ଅଛି, ନା ଜୀବନରେ ଗୋଲାପୀ ଅଛି, କେମିତି ବଢ଼ିବ ଆମ ଫଲୋୱର୍ସ? କିନ୍ତୁ କିଛି ପିଲା ଅଛନ୍ତି ନିଜ କଳା ଦେଖେଇ, ଡ୍ୟାନ୍ସ ଦେଖେଇ, ଟ୍ୟାଲେଣ୍ଟ ଦେଖେଇ, ଆକ୍ଟିଂ ଦେଖେଇ ଭଲ ଫେମସ୍ ବି ହେଉଛନ୍ତି, ଭଲ ଫଲୋୱର୍ସ ବି ବଢ଼ାଉଛନ୍ତି। କିନ୍ତୁ ଆଉ କିଛି ପିଲା ଅଛନ୍ତି ଫେମସ୍ ହେବା ଲାଗି କିଏ ଛାତି ଦେଖାଉଛି ତ କିଏ ଅଣ୍ଟା ଦେଖାଉଛି ତ କିଏ ଦେଖାଉଛି ପେଟ। ଏଇଭଳି ଭଦ୍ର ମହିଳାମାନଙ୍କୁ ଆମ ସମାଜରେ କୁହାଯାଏ ବେଧ। ତ ଚାଲନ୍ତୁ ସେଇ ବେଧଙ୍କ ଭିଡ଼ ଭିତରୁ ବାଛି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ପରମ ବେଧ।
अभी मजा आएगा ना भिड़ू।
ଲା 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 ଆ ଆ ଶୁଣ ତାହେଲେ ପଦେ, ଭେଣ୍ଡି କହିଲେ ନାଳ, ଖସି କହିଲେ ଜାଳ, ତମେ ମାନେ ସବୁ ବେଧ ମଙ୍ଗଳ କହୁଛ କଣ ନା ମୋ ବିଆରେ ଅଛି ବାଳ।
ଆଲୋ ତୁ ସେ ରମା ଝିଅଟି।
ମୋ ଦୁଧ ଦେଖିକି ତମମାନଙ୍କ ବାହାରୁଛି ଖାଲି ନାଳ। ଆସ ପିଲେ ବାଣ୍ଡ ବୁଡ ଗେଇ ଚାଲ ଗେଇ ଚାଲ ଗେଇ ଚାଲ।
ଏ ଭଦ୍ର ମହିଳାଙ୍କ ଇନଷ୍ଟା ଆଇଡି ହେଲା ଏଲୋନ ଶିଳ୍ପା ଆଉ ନାଁଟା ହେଲା ଶୁଭଶ୍ରୀ ଦାସ। ଏ ବେଧ ଆମ ଯୁବପିଢ଼ିକୁ କରିଦବ ସର୍ବନାଶ।
ହଲୁଛି ଲୋ ହଲୁଛି ଲୋ ହଲୁଛି ବଡ଼ ଦହି ହାଣ୍ଡି।
वाह क्या सीन है, वाह क्या सीन है।
ଆରେ ଦହି ହାଣ୍ଡି ଅନେଇଲୁ, ଆରେ ମ୍ୟାଗି ଅନେଇଲୁ, କାଇଁ ଅନେଇଲୁ?
କିଏ ମୁଁ?
କଣ ପାଇଁ ମୋ ଦହି ହାଣ୍ଡିରେ ଅନେଇଲୁ?
ତୁ ଘୋଡ଼ା ଗେଇ ଦେଖେଇକି ହଲେଇଲୁ, ମୁଁ ଦେଖିଲି କ'ଣ ବାଣ୍ଡଟା ଛୋଡ଼ି ହେଇଗଲା।
ଦହି ହାଣ୍ଡି ସିକା ଛିଡ଼ିଯିବ, ଧରିବୁ? ଆରେ ମାଇକିଆ ଧରିବୁ, ଆରେ ମାଇକିଆ ଧରିବୁ?
ଆଲୋ ରାଣ୍ଡି, ତୋ ବାପୁକୁ ନହେଲେ ତୋ ଭାଇକୁ ଧରା ତୋ ଦହି ହାଣ୍ଡି, ଆମେ କ'ଣ ପାଇଁ ଧରିବୁ ତୋ ଦହି ହାଣ୍ଡି? ଏମିତିରେ ବି ତୋ ଦହି ହାଣ୍ଡି ଆଉ ଦହି ହାଣ୍ଡି ଅବସ୍ଥାରେ ନାହିଁ, ମାଗିଆ ପୁରା ଧାନ ଉଁସା ହାଣ୍ଡି ହେଇସାରିଲାଣି। ଯିଏ ପାରିଲା ସିଏ ଦହି ହାଣ୍ଡିରେ ମୁହଁ ଲଗେଇ ଦହି ପିଇଲା। ଖରାଦିନେ କିଏ ଜଳ ଦାନ କରନ୍ତି, ଏ ବେଧ ଦହି ଦାନ କରୁଛି। ଭଲ।
ନମସ୍କାର, ମୁଁ ଆଲନ ଶିଳ୍ପା ନେଇକି ଆସିଛି ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ବଢ଼ିଆ ସା ଟିପ୍ସ, ଯେଉଁଟା ୟୁଜ୍ କରିକି ତମର 3 ଇଞ୍ଚର ନୁଙ୍କୁକୁ 6 ଇଞ୍ଚରୁ 9 ଇଞ୍ଚ କରିପାରିବ। କେମିତି ନା, ମୋର ବିଆର ଯେଉଁ ନାଳ, ସେଇଟା ମୁଁ ତୁମକୁ ଦେବି 10 ml। ସେଟାକୁ ତୁମେ ନଡ଼ିଆ ତେଲ ସହିତ ମିଶେଇକି ଦିନ ରାତି 10 ଥର ଲେଖେ ତୁମେ ମସାଜ କରିବ।
ବାସ୍ ଦିଦି, ତୋର ଏଇ 10 ମେଳେ ନାଳ ଯଦି ଠିକ୍ ଟାଇମ୍ରେ ତୋ ବାପୁକୁ ମିଳିଯାଇଥାନ୍ତା, ତୋ ବାପର ବାଣ୍ଡ ବି ଆଉ 3 ଇଞ୍ଚ ବଢ଼ି ଯାଇଥାନ୍ତା। ଏଇ 3 ଇଞ୍ଚ କମ୍ ଲାଗି ଗାଁ ଲୋକକୁ କେତେ କଷ୍ଟ କରିବା ଲାଗି ପଡ଼ିଲା ଜାଣିଛୁ ତତେ ଏ ଦୁନିଆକୁ ଆଣିବା ଲାଗି?
କି କଥା ଏଗୁଡାକ।
ଗୋଟେ କଥା କହିବା ଲାଗି ତ ମୁଁ ଭୁଲିଗଲି, ଗାଁ ଆଶାର ଫ୍ରି କଣ୍ଡମ ୟୁଜ୍ କରୁଥିଲେ ଗାଁ ଲୋକ। ଆଜ୍ଞା କୋଉଠି କାର ଗୋଟା ଫାଟି ଯାଇଥିବ ଆଉ କ'ଣ କହି ହେଉଛି। ଗାଁ ଲୋକଙ୍କ ଡୋନେଟ୍ରେ ଜନ୍ମ ହେଇଥିବା ଏ ଦିଦି ଏତେ ସଂସ୍କାରୀ ଯେ ନ କହିଲେ ହିଁ ସରେ। ବୁଲି ବୁଲି ଟୋକାଙ୍କ ବାଣ୍ଡ ଚେକ୍ କରୁଛି, କାହା ବାଣ୍ଡ ଛୋଟ, କାହା ବାଣ୍ଡ ବଡ଼, କିନ୍ତୁ ଆମର ଏ ଦିଦିକୁ ବଡ଼ ବଡ଼ ବାଣ୍ଡ ପସନ୍ଦ, ବହୁତ ପସନ୍ଦ।
ଲା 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 ଲା। ଆହା, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ମତେ ସୁଧୁ ବଡ଼ ବାଣ୍ଡ ପସନ୍ଦ, ଛୋଟ ବାଣ୍ଡ ନୁହଁ। ଯୋଉମାନଙ୍କୁ ବଡ଼ ବାଣ୍ଡ କମେଣ୍ଟରେ ଆସିକି ଆନ୍ସରଟା ଦିଅ।
ଦିଦି, ତମେ ଯେତେ ବଡ଼ ବଡ଼ ବାଣ୍ଡ ଖୋଜୁନ, ମାନବ ଜାତିରେ ଏତେ ବଡ଼ ବଡ଼ ବାଣ୍ଡ ମିଳିବା ଅସମ୍ଭବ। ଥରେ ହାତୀର ନହେଲେ ଘୋଡ଼ାର ଟ୍ରାଏ କର, ନହେଲେ DRDOକୁ କୁହ ଗୋଟେ କ୍ଷେପଣାସ୍ତ୍ର ଛାଡ଼ିବ ତମ ଖାଲ ଜମିକୁ ଟାର୍ଗେଟ ଫିକ୍ସ କରି।
ଏ ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା, ବିଆ ଭିତରେ ବାଣ୍ଡଟା ପଶି। ଏ ଶୁଣ ଶୁଣ, ତମମାନଙ୍କ ପାଇଁ ପଦେ। ଜାଣିଛ ଆଜି କ'ଣ ହେଇଛି? ମୁଁ ବସିଥିଲି ଏଇଠି, ଗୋଟେ ମୂଷାଟା ଆସିଲା, ମୂଷାଟା ଆସିଲା, ବିଆରେ କାମୁଡ଼ି ଦେଲା।
କୁଣ୍ଡେଇଲା ଭଲ ପଳଉଛି ଘରକୁ।
ଏଇଭଳି ବୁଦ୍ଧିମାନ ମଶାକୁ ମୁଁ ସେଲ୍ୟୁଟ୍ କରିବି। ମଶା ଭାବିଥିବ, ଯୋଉ ନଈରେ ମାନବ ଜାତି ଥଳ ପାଉନି, ବୁଡ଼ି ଯାଉଛି, ମୁଁ କୋଉ ବାଣ୍ଡଟା ଛୋଡ଼ି ପକେଇବି। ସେଇଥିପାଇଁ ତୋର ସେ ଜାଗାରେ କାମୁଡ଼ି ଦେଇ ଉଡ଼ିଗଲା। ଏମିତିରେ ବି ତୋ ସେ ଜାଗାଟାକୁ ଲୁଚେଇକି ଟିକେ ଭଲକିରି ସଫା କରି ରଖ। ମାଗିଆ ପଚା ପଚା ଗନ୍ଧ ହଉଛି, କେତେବେଳେ ମାଗିଆ କୁକୁର କାମୁଡ଼ି ନେଇ ପଳେଇବ। ସତ କହନି ଘୋଡ଼ା ଗେଇ, ତୋର ଇଏ ବେଧ ପ୍ରକୃତି ଛୋଟ ବେଳୁ ନା ବଡ଼ ହେଲା ପରଠୁ?
ଯେତେବେଳେ ଛୋଟ ଥିଲି, ଖେଲୁଥିଲି ଆମ ଗାଁ ଦାଣ୍ଡରେ। ମୁଁ ବଡ ହେଇଗଲି, ଖେଲିବି ତମମାନଙ୍କ ଲା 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 ଲା।
ବାଣ୍ଡରେ।
ଆହା, କି ମଜା!
ହଁ, ମଜା ଯେ, ତୋ ବାପ ବାଣ୍ଡରେ ଆଉ ତୋ ଭାଇ ବାଣ୍ଡରେ କ'ଣ କଣ୍ଟା ଲାଗିଛି କି? ତୋ ବାପ ବାଣ୍ଡରେ, ତୋ ଭାଇ ବାଣ୍ଡରେ ଖେଳୁନୁ? ଆରେ ନିଜ ଘର ବାଣ୍ଡ ବା, 24 ଘଣ୍ଟା ଧରି ଖେଳିବୁ, ଗଡ଼ିବୁ, ଯାହା କରିବା କଥା କରିବୁ। ଇଏ ଦିଦି ଆମର ଖାଲି ବେଧ ଗପ ଗପନ୍ତିନି, ବଏସ୍ ମାନଙ୍କୁ ଭୁସାଭୁସି କରିବାର ଟିପ୍ସ ଦିଅନ୍ତି, ଝିଅମାନଙ୍କୁ ଆଉ ମହିଳାମାନଙ୍କୁ କେମିତି ସାଟିସ୍ଫାଇଡ୍ କରାଯିବ ସେ ଟିପ୍ସ ବି ଦିଅନ୍ତି।
ଯଦି ତମେ ତମ ଗର୍ଲଫ୍ରେଣ୍ଡକୁ ସାଟିସ୍ଫାଇଡ୍ କରିବାକୁ ଚାହୁଁଛ, ନୋ ଭେସଲିନ୍, ନୋ ଲୁବ୍ରିକ୍ୟାଣ୍ଟ, ଆମ ପୁରା ଦେଶୀ ଟୋଟକା, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ ପୁରା ବାଣ୍ଡରେ ମଥି ମଥିକି ଲଗେଇକି ପଚକିନି ପୁଡ଼େଇ ଦବ। ଓ ଦୁଇ ଜଣ ପୁରା ଶାନ୍ତି ହବ, ବିଆରେ ବାନ୍ତି କରିବ। ତାପରେ ଆସିକି ମତେ କହିବ କମେଣ୍ଟ ବକ୍ସରେ କେମିତି ଲାଗିଲା ମୋର ଏଇ ଟିପ୍ସଟା।
ବାପା ବୋଉ ହେଲା ବେଳେ ବୋଧେ ଦେଖିଦେଇଛୁ ତୁ ବେଧ। ଇଏ ବେଧ ଗପ ପରେ ଗପିବୁ, ଆଗେ କହିଲୁ ତୋ ଆଣ୍ଠୁରେ ଏ କି ସ୍ପଟ? ତତେ ବାଣ୍ଡ କେତେ ଥର କହିଛି ସବୁବେଳେ ଆଣ୍ଠେଇବୁନୁ ବୋଲି। ହଉ ଛାଡ଼, ଏବେ ଇଲେକ୍ସନ ଚାଲିଛି, ଇଲେକ୍ସନ ସରିଯାଉ, ନବୀନା ମଉସାକୁ କହି ତୋ ପାଇଁ ଗୋଟେ ନୂତନ ମାଳିସାହି ତିଆରି କରେଇବି।
ହ୍ୟାଲୋ ଭାଇ, ନମସ୍କାର। ତମମାନଙ୍କ ପାଇଁ ପଦେ ଚିକଣ କରିକି ରଖିଛି ମୁଁ, ଚାଟିବ ଯଦି ଆସ।
ରେଡି ରେଡି ନାଲୁ।
ଗୋଡ଼ ହାତ ଧୋଇକି ଖଟ ଉପରେ ବସ, ତାପରେ ହବ ଶହେ ଶହେରେ ଖେଳ, ବୋହିଯିବ ତମର ସବୁ ନାଳ। ତାପରେ ବିଆରେ ବାଣ୍ଡ ପୁରେଇବ, ଗଳ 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 ଗଳ।
ତତେ କୁକୁର ଗିଆଁ ଦରକାର, ଘଣ୍ଟା ଘଣ୍ଟା ଧରି ଗଣ୍ଠି ପଡ଼ିଥିବ, ତାପରେ ଯାଇ ତୁ ସାଟିସ୍ଫାଇଡ୍ ହବୁ। ଛୋଟବେଳେ ବୋଧେ ମା କ୍ଷୀର ବଦଳରେ ବାପ ବାଣ୍ଡ ଚୁଷି ବଡ଼ ହେଇଛୁ, ସେଇଥିପାଇଁ ତ ବାଣ୍ଡ ପାଗିଳି ହେଇଯାଇଛୁ ତୁ। ବାଣ୍ଡ କୋଉ ଗୁଣକୁ ଏମିତି ହଉଛୁ ମୁଁ କିଛି ବୁଝିପାରୁନି। ନା ତୁ ଦେଖିବାକୁ ସୁନ୍ଦର, ନା ତ ଭଲ ଫିଗର, ନା ହଟନେସ୍ ଫଟନେସ୍ ସେକ୍ସି ଫେକ୍ସି ଯୋଉ ଲାଗନ୍ତି ତୁ ଲାଗୁଛୁ। ଆକ୍ଚୁଆଲି ସତ କହିବାକୁ ଗଲେ ନା, ଚାରି ପାଞ୍ଚଟା ଛୁଆର ମା ଭଳି ଲାଗୁଛୁ। ମାଗିଆ ସବୁ ଆଡୁ ତୋର ଢିଲା ହେଇକିନା ଓହଳି ପଡ଼ିଲାଣି। ଆଉ ମୁହଁ କଥା ତ ମାଗିଆ ନ କହିବା ହିଁ ଭଲ। ଆଜ୍ଞା, ମୋ ଲେଫ୍ଟ ସାଇଡ୍ ପେଳ ଭଳିଆ ହେଇଛି ତୋ ମୁହଁ। ଗୋଟେ ମହିଳା ହେଇନା ଦିଦି, ତୁ ବହୁତ ଭଲ ଭଲ ଭିଡ଼ିଓ କରୁଛୁ, ବିଶ୍ୱାସ କରେ ତୋ ବାପା ମା ଦେଖି ବହୁତ ଖୁସି ହେଉଥିବେ, ଗର୍ବରେ ତାଙ୍କ ଛାତି ଫୁଲି ଯାଉଥିବ ଆଉ ଭାବୁଥିବେ ଆମେ କି ତପସ୍ୟା ଆଉ କି ପୁଣ୍ୟ କରିଛୁ, ଯାହା ହଉ ଏଭଳି ସନ୍ତାନ ପାଇଛୁ। ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଏ ଭିଡ଼ିଓର ସେକେଣ୍ଡ ପାର୍ଟ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ତାହେଲେ ମୁଁ କରିବି, ମୁଁ କରିବା ଲାଗି ରେଡ଼ି ଅଛି। ତ ପୁଣି ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Love you all.